ଆବାସ ତାଲିକାରେ ବ୍ୟାପକ ହେରଫେର ଅଭିଯୋଗ। ଯାଜପୁର ଦଶରଥପୁରର ତରପଦା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଲୋକେ। ତରପଦା ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀମାନେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଯାଇଥିବା ତାଲିକାରେ 80% ବ୍ୟକ୍ତି ଆବାସ ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହି ପଞ୍ଚାୟତରେ ସରକାରୀ ଚାକିରିଆ, ଦୁଇ ତାଲା କୋଠା, ପୂର୍ବରୁ ଦୁଇରୁ ତିନୋଟି ଲେଖାଏଁ ପାଇଥିବା ବ୍ୟକ୍ତିଙ୍କ ନାଁ ଆବାସ ପାଇବା ପାଇଁ ସମ୍ଭାବ୍ୟ ତାଲିକାରେ ରହିଥିବା ଅଭିଯୋଗ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ସ୍ଥାନ ପାଇନି, ତେଣୁ ଉତ୍ତେଜନା ପ୍ରକାଶ ପାଇଥିଲା। ତାଲିକାରେ ବ୍ୟାପକ ତ୍ରୁଟି ରହିଥିବାରୁ ପୁନଶ୍ଚ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଆବାସ ପ୍ରଦାନ କରାଯାଉ ବୋଲି ବିଡିଓଙ୍କୁ ଏନେଇ ଦାବିପତ୍ର ଦିଆଯାଇଛି। ଯଦି ତୁରନ୍ତ ସମସ୍ୟାର ସମାଧାନ ନ ହେବ, ତାହେଲେ ଆଗାମୀ ଦିନରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବା ସହିତ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସ୍ଥାନୀୟ ଲୋକ ଏବଂ ନିର୍ବାଚିତ ପ୍ରତିନିଧି କହିଛନ୍ତି। ଅଧିକ ଅପଡେଟ୍ ପାଇଁ ଚନ୍ଦ୍ରଶେଖର ସାହୁ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦ୍ରଶେଖର, କଣ ହେରଫେରର ଅଭିଯୋଗ ଆସୁଛି?
ଦେଖନ୍ତୁ, ଦଶରଥପୁର ବ୍ଲକରେ ଆମର ଯେମିତି ସମ୍ଭାବ୍ୟ ଆବାସ ତାଲିକା ପ୍ରକାଶ ପାଇଛି, ସେଇ ଯୋଉ ଆବାସ ତାଲିକାରେ ଆମର ଯୋଉ ବ୍ୟକ୍ତିମାନେ ପୂର୍ବରୁ ଆବାସ ପାଇଛନ୍ତି କିମ୍ବା ଦୁଇଟି ତିନୋଟି ଲେଖା ପାଇସାରିଛନ୍ତି, ସରକାରୀ ଅଧିକାରୀ ଏବଂ ସ୍ୱଚ୍ଛଳ ବର୍ଗର ଲୋକମାନେ, ତାଙ୍କରି ଅଧିକାଂଶ ନାମ ତାଙ୍କରି ରହିଛି, ଯୋଉଥିପାଇଁ ଉତ୍ତେଜନା ଦେଖାଦେଇଛି। ସେଥିପାଇଁ ଯୋଗ୍ୟ ହିତାଧିକାରୀ ମାନେ ବିଭିନ୍ନ ପଞ୍ଚାୟତରେ ବାରମ୍ବାର ଦାବିପତ୍ର ଦେବା ସହିତ ଉତ୍ତେଜନା ସୃଷ୍ଟି କରୁଥିବା ଦେଖିବାକୁ ମିଳୁଛି।
ତେବେ କୁହାଯାଇଛି ଯେ ଥାନାର ଦ୍ୱାରସ୍ଥ ହେବେ, ଏନେଇ ଅଭିଯୋଗ କରିବେ, ତ କଣ ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି କି?
ବିଡିଓଙ୍କ କହିବା କଥା, ଏଇଟା ଚୂଡାନ୍ତ ତାଲିକା ଯେପର୍ଯ୍ୟନ୍ତ ହେଇନାହିଁ, ଏଟା ଆମର ପୁନଶ୍ଚ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତର ଶେଷ ପର୍ଯ୍ୟାୟ ପରେ ଚୂଡାନ୍ତ ତାଲିକା ବାହାରିବ। ଚୂଡାନ୍ତ ତାଲିକା ପରେ ଯଦି କୌଣସି ହିତାଧିକାରୀ ବାଦ ପଡିଯାଇଥାନ୍ତି, ତେବେ ପୁନଶ୍ଚ ସେମାନଙ୍କ ନାମ ସ୍ଥାନ ପାଇପାରିବ। କିନ୍ତୁ ସବୁଠୁ ଦୁଃଖର ବିଷୟ, ଏଇ ଯୋଉ ତଦନ୍ତ କରାଯାଇ ଯୋଉ ଆମର ସମ୍ଭାବ୍ୟ ଆବାସ ତାଲିକାର ଯୋଉ ବ୍ୟକ୍ତିମାନଙ୍କର ନାମ ରହିଛି, ସେଇ ବ୍ୟକ୍ତିଙ୍କ ନାମ ରଖିଲା କିଏ, ସେ ବ୍ୟକ୍ତି କେମିତି ଆସିଲା, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯଦି ସେମାନେ ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ନାମ କେମିତି କଟିଲା ଏବଂ ଅଯୋଗ୍ୟ ନାମ କେମିତି ରହିଲା?
ପାଖାପାଖି କେତେ ଲୋକ ଏ ଅଞ୍ଚଳରେ ରହିଛନ୍ତି ଯେଉଁମାନେ ପ୍ରକୃତ ହିତାଧିକାରୀ ବୋଲି କହୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 20ରୁ 30% ଯୋଗ୍ୟ ହିତାଧିକାରୀ ବାଦ ପଡିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଏ ଯୋଉ ତାଲିକା ପ୍ରକାଶ ପାଇଛି, ପ୍ରାୟ 70 ଭାଗରୁ ଅଧିକ ଅଯୋଗ୍ୟ ଲୋକଙ୍କ ନାମ ସ୍ଥାନ ପାଇଛି।
ଧନ୍ୟବାଦ ଚନ୍ଦ୍ରଶେଖର, ଆପଣଙ୍କର ଅପଡେଟ୍ ପାଇଁ। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ରଖୁଥିଲେ ଯେ ଆବାସରେ କେମିତି ନା ହେରଫେର ହୋଇଥିବାରୁ ଲୋକମାନେ ଅଭିଯୋଗ ଆଣିଛନ୍ତି ଏବଂ ଏନେଇ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି।